ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ। ସେ ନେତା ହୁଅନ୍ତୁ ବା ଅଭିନେତା, କୌଣସି ରାଷ୍ଟ୍ର ମୁଖ୍ୟ ହୋଇଥାନ୍ତୁ କି ପ୍ରଧାନମନ୍ତ୍ରୀ, ତାଙ୍କ କାର୍ଯ୍ୟକୁ ତିର୍ଯ୍ୟକ ଢଙ୍ଗରେ ଜଣାଇ ସଚେତନ କରିଥାନ୍ତି ବ୍ୟଙ୍ଗ ଚିତ୍ରଶିଳ୍ପୀ। ସାଧାରଣ ଅର୍ଥରେ କହିଲେ କାର୍ଟୁନିଷ୍ଟ। କିଛି ତେଢ଼ା ଗାରର ଚିତ୍ରରେ ସେମାନଙ୍କୁ ସିଧା ରାସ୍ତାକୁ ଆଣିଥାଏ କାର୍ଟୁନ। ଅନ୍ତର୍ଜାତୀୟ ସ୍ତରରେ ଏମିତି ଏକ ପରିଚିତ କାର୍ଟୁନିଷ୍ଟ ହେଲେ ପରେଶ ନାଥ। 80 ଦଶକର ଶେଷ ଭାଗରେ ଓଡ଼ିଆ ଦୈନିକ ସମ୍ବାଦପତ୍ରରୁ କ୍ୟାରିୟର ଆରମ୍ଭ କରି ଏବେ ଅନ୍ତର୍ଜାତୀୟ ଖବରକାଗଜ ଓ ମ୍ୟାଗଜିନ୍ରେ ପ୍ରକାଶିତ ହେଉଛି ତାଙ୍କ ବ୍ୟଙ୍ଗଚିତ୍ର। କେବଳ ଏତିକି ନୁହେଁ, ଆମେରିକା, ଇଂଲଣ୍ଡ, ଜର୍ମାନୀ, ଜାପାନ ଓ ଫିଲିପାଇନ୍ସ ଭଳି ଦେଶର ପାଠ୍ୟକ୍ରମରେ ସ୍ଥାନ ପାଇଛି ପରେଶ ନାଥଙ୍କ କାର୍ଟୁନ। ଦେଶର ଶ୍ରେଷ୍ଠ 10 ଜଣ କାର୍ଟୁନିଷ୍ଟଙ୍କ ମଧ୍ୟରେ ରହିଛି ତାଙ୍କ ନାମ। ନିଜର କ୍ୟାରିୟରର ଅନେକ ଅଜଣା ତଥ୍ୟ ଓ ସାମ୍ନା କରିଥିବା ଚ୍ୟାଲେଞ୍ଜକୁ ନେଇ ଆଜିର ଫେସ୍ ଟୁ ଫେସ୍ରେ କାର୍ଟୁନିଷ୍ଟ ପରେଶ ନାଥ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ହଁ, ନମସ୍କାର।
ସାର୍, ପ୍ରଥମ ପ୍ରଶ୍ନ ଆପଣଙ୍କୁ ପଚାରିବି, ଗୋଟିଏ ଘଟଣାକୁ ବ୍ୟଙ୍ଗ ବା ମଜାଳିଆ ଢଙ୍ଗରେ ପାଠକଙ୍କ ପାଖକୁ ପହଞ୍ଚାଇବାର ଏଇ ଯେଉଁ ଇଚ୍ଛାଟା କେମିତି ଆପଣଙ୍କ ମନକୁ ଆସିଲା?
ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ପାଖରେ ଏକ ସୃଜନଶୀଳତା ଥାଏ, କ୍ରିଏଟିଭିଟି। ତେଣୁ ଏବଂ ମୁଁ ଦେଖିଲି ଯେ ମୁଁ କେବଳ କାର୍ଟୁନ୍ ମାଧ୍ୟମରେ ହିଁ ମୋର କ୍ରିଏଟିଭିଟିଟାକୁ ଅଧିକ ହାଇଲାଇଟ୍ କରିପାରିବି ବା ମୁଁ ନିଜକୁ ନିଜେ ଏକ୍ସପ୍ରେସ୍ କରିପାରିବି। କାର୍ଟୁନ୍ ମଧ୍ୟ ଏଇଟା ମୋର ଗଡ଼୍ ଗିଫ୍ଟେଡ଼ କ୍ୱାଲିଟି ଥିଲା ବା ଈଶ୍ୱର ପ୍ରଦତ୍ତ କଳା। ଏଥିପାଇଁ ମୁଁ କୌଣସି ଇନଷ୍ଟିଟ୍ୟୁସନରୁ କିମ୍ବା କୌଣସି ଟ୍ରେନିଂ ନେଇନାହିଁ କିମ୍ବା କୌଣସି ଇନଷ୍ଟିଟ୍ୟୁସନରୁ କୌଣସି ଶିକ୍ଷା ପାଇନି। ତେଣୁ ମୁଁ ଭାବିଲି ଯେ ମୋର ସୃଜନୀ କଳା ମାନେ ମାଧ୍ୟମରେ, କ୍ରିଏଟିଭିଟି ମାଧ୍ୟମରେ, କାର୍ଟୁନ୍ ମାଧ୍ୟମରେ ମୁଁ ଅଧିକ ନିଜକୁ ମୋର ଅଧିକ ପରିପ୍ରକାଶ କରିପାରିବି। ତେଣୁ ମୁଁ କାର୍ଟୁନ୍କୁ ନିଜର ପେସା ଭାବରେ ଗ୍ରହଣ କଲି।
ତ ସାର୍, ଏମିତି ଗୋଟେ ଘଟଣା, ମାନେ ପ୍ରଥମ ଥର କ'ଣ ସାର୍ ଏମିତି ଜିନିଷ ଥିଲା ଯେଉଁଟାକି ଆପଣଙ୍କୁ ଲାଗିଲା କି ନାଇଁ, ୟାକୁ ନର୍ମାଲ ୱେରେ ନ କରିକି କାର୍ଟୁନ କ୍ୟାରେକ୍ଟର ବା କାର୍ଟୁନ କ୍ରିଏଚରରେ କଲେ ଭଲ ଲାଗିବ? ସାର୍, ଏମିତି କ'ଣ ଘଟଣାଟା ଘଟିଥିଲା?
ଆକ୍ଚୁଆଲି ପିଲାଦିନରୁ ମଧ୍ୟ କରି ଆସୁଥିଲି। ବିଭିନ୍ନ ସ୍କୁଲରେ ବିଭିନ୍ନ ସାଙ୍ଗମାନଙ୍କର କାର୍ଟୁନ୍ ଆଙ୍କୁଥିଲି। କ୍ଲାସ୍ ବୋରିଂ ଲାଗିଲେ କିମ୍ବା ସାର୍ଙ୍କ ମାନେ ବୋରିଂ କ୍ଲାସ୍ ହେଲେ ସେତିକିବେଳେ ମଧ୍ୟ ସାର୍ଙ୍କର ମଧ୍ୟ କାର୍ଟୁନ୍ ଆଙ୍କୁଥିଲି ଲୁଚେଇ ଲୁଚେଇ। ପିଲାମାନେ ଦେଖନ୍ତି, ଖୁସି ହୁଅନ୍ତି। ଆଉ ସାର୍ଙ୍କର ମଧ୍ୟ ଏଥିରେ ସ୍ୱୀକୃତି ଥିଲା ଏବଂ ମ୍ୟାଡ଼ାମ୍ ଭଳିଆ ମାଆଙ୍କର ମାନେ ତାଙ୍କର ମଧ୍ୟ ଏଇଟା ପରୋକ୍ଷରେ ଏଇଟା ଗୋଟେ ଆଶୀର୍ବାଦ ଥିଲା।
କିନ୍ତୁ ଯେତେବେଳକୁ ସାର୍ ଆପଣ ପ୍ରଥମ ଥର ପାଇଁ ଗୋଟେ ଦୈନିକ ଖବରକାଗଜରେ ଆପଣ କାର୍ଟୁନ ଆଙ୍କିଲେ, ସେଇ ସମୟରେ ସାର୍ ଓଡ଼ିଶାରେ ଏଇ ଧାରା ଆରମ୍ଭ ହେଇନଥିଲା, ଗୋଟେ ନୂଆ ଧାରା ଥିଲା। ତ ନିଶ୍ଚିତ ଭାବେ ସାର୍ ବହୁତ କଷ୍ଟ କରିବାକୁ ପଡ଼ିଥିବ ଆପଣଙ୍କୁ।
ହଁ, ଆକ୍ଚୁଆଲି ମୋର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି MA in English literature from Ravenshaw College. ତେଣୁ ଆକ୍ଚୁଆଲି ଏଇଟା ହେଉଛି ପିକ୍ଚୋରିଆଲ୍ ସାଟାୟାର ବା ଛବିଳ ବ୍ୟଙ୍ଗ। ଏଇଟା ସାହିତ୍ୟରେ, ଇଂରାଜୀ ସାହିତ୍ୟରେ ପଢ଼ାଯାଉଥିଲା। ତେଣୁ ସେଥିରେ ଯେଉଁ ଏଲିମେଣ୍ଟ ଗୁଡ଼ାକ ଜୋନାଥନ ସ୍ୱିଫ୍ଟଙ୍କର ଗଲିଭର୍ସ ଟ୍ରାଭେଲ୍ସ ହେଉ କିମ୍ବା Rape of the Lock Alexander ପୋପ୍ଙ୍କର ହେଉ, ଏମିତି ସବୁ ସାହିତ୍ୟରୁ ସେଥିରୁ ମଧ୍ୟ ମିଳିଥିଲା, ପ୍ରେରଣା ମିଳିଥିଲା ମୋତେ ଏବଂ ଶିକ୍ଷା ମଧ୍ୟ ମିଳିଥିଲା ଯେ what are the elements of pictorial satire, ଏଇ ଶାଣିତ ବ୍ୟଙ୍ଗ, ସେଥିରେ କ'ଣ କ'ଣ ସବୁ ଏଲିମେଣ୍ଟ ଗୁଡ଼ାକ ଆଡ଼୍ କରାଯିବ, ସେଗୁଡ଼ା ସବୁ ମୁଁ ଶିକ୍ଷା ପାଇଥିଲି। ଏବଂ ଏଇ ପିକ୍ଚର ସାଟାୟାର, ସେଇଟା ହେଉଛି ଲିଟରେଚର ସାଟାୟାର, କିନ୍ତୁ ଏଇଟା ହେଉଛି ପିକ୍ଚୋରିଆଲ ସାଟାୟାର। ଏଇଥିରେ ମୋତେ ଏକ୍ସପେରିମେଣ୍ଟ କରିବାର ସୁଯୋଗ ମିଳିଥିଲା।
ସେ କିନ୍ତୁ ଆପଣ ଭାବିଥିଲେ କି ଏଇ ୟାକୁ ନେଇକି ହିଁ ଆପଣ ଆପଣଙ୍କର ପ୍ରଫେସନାଲିଜିମକୁ ଆପଣ ଗ୍ରହଣ କରିବେ ଆଉ ଏଇଟା ଆପଣଙ୍କର ଆଗକୁ ଆପଣଙ୍କୁ ମାନେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏଇଟା ଆପଣଙ୍କୁ ଗୋଟେ ପରିଚୟ ସୃଷ୍ଟି କରିବ, ଏଇଟା କେବେ ଭାବିଥିଲେ ଆପଣ?
ନାଇଁ, ଆକ୍ଚୁଆଲି ସେତେବେଳେ ମୁଁ ଏକ୍ସପେରିମେଣ୍ଟ କରୁଥିଲି, କିନ୍ତୁ ଧୀରେ ଧୀରେ I like the profession ଏବଂ ଭାବିଲି ଯେ ଏଇଥିରେ ହିଁ ମୁଁ ନିଜକୁ ନିଜେ ଏକ୍ସପ୍ଲୋର କରିପାରିବି, କାରଣ ସେଥିରେ ବହୁତ ଗୁଡ଼ିଏ ଅଙ୍ଗ, ବହୁତ ବହୁତ ଗୁଡ଼ିଏ ଜିନିଷ ଏକ୍ସପ୍ଲୋର ହେଇନଥିଲା। ମୁଁ ଯେତେବେଳେ କାର୍ଟୁନ୍ କରିଥିଲି, ସେତେବେଳେ ପ୍ରଥମେ ଆରମ୍ଭ କରୁଥିଲି, ସେତେବେଳେ ନଥିଲା ସେମିତି କିଛି। ତାପରେ ପରେ ରିଭଲ୍ୟୁସନ୍ ହେଲା, ତାପରେ ଯେଉଁ ୟଙ୍ଗର ଜେନେରେସନ୍ ସେମାନେ ଫଲୋ କରିବାକୁ ଚେଷ୍ଟା କଲେ, କେତେ ଗୁଡ଼ିଏ ସବୁ ଫଲୋଅର୍ସ ବାହାରିଲେ, ଧୀରେ ଧୀରେ ପିଲାମାନେ ଅନୁପ୍ରାଣିତ ହେଲେ। ତେଣୁ I also like that some people are liking this trend. ତେଣୁ ମୁଁ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ହେବା ପାଇଁକି ଯାହା ଯାହା ଏଲିମେଣ୍ଟ ଗୁଡ଼ାକ ମୁଁ ପଢ଼ିଥିଲି ଏବଂ ସେଥିପାଇଁ ମୁଁ ସେଗୁଡ଼ାକ ସବୁ ଆପ୍ଲାଏ କଲି, ଧୀରେ ଧୀରେ ଏକ୍ସପେରିମେଣ୍ଟ କଲି। ଯେତେବେଳେ କଲି, ତାପରେ ମୁଁ I got UN award in 2000 and 2001 twice and I was the first UN award winner from India.
ତ ସାର୍, ଆପଣଙ୍କୁ କେବେ ଡର ଲାଗିନି ଆପଣ ଯେତେବେଳେ କୌଣସି ରାଜନୀତିକ ବା ନେତା ବା ଘଟଣାକୁ ନେଇକି କାର୍ଟୁନ କରନ୍ତି?
ନା, କାରଣ there is some guidelines. ଯେମିତି ଜର୍ଣ୍ଣାଲିଜିମ୍ ବା ସାମ୍ବାଦିକତାରେ କିଛି ଗୋଟେ ଗାଇଡ଼ଲାଇନ୍ସ ଥାଏ, ସେମିତି ଏଇ କାର୍ଟୁନରେ ମଧ୍ୟ କିଛିଟା ଗାଇଡ଼ଲାଇନ୍ସ ଅଛି। ଆଉ ତାପରେ ଆମେ ଯେଉଁ କାର୍ଟୁନ୍ କରନ୍ତି, ଏଇଟା ବ୍ୟକ୍ତିଗତ ନୁହେଁ। ଆମେ ସରକାରଙ୍କର ଯେଉଁ ପଲିସି ଥାଏ, ମାନେ ଲୁପ୍ ହୋଲ୍ସ ଥାଏ, ତାକୁ ହିଁ ଆମେ କାର୍ଟୁନ୍ କରୁ। କାହା ବେଡ଼ରୁମ୍ର ପଶିକିରି କାହାର ମାନେ ବ୍ୟକ୍ତିଗତ ଉପରେ ଆମେ କିଛି ସମାଲୋଚନା କରୁନାହୁଁ ଏବଂ ଆମେ ଏଇଟା ଜନସାଧାରଣଙ୍କ ପାଇଁ କରୁଛୁ। We are working for the people. ତେଣୁ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଏଇଟା ହିଁ ମାନେ ଲୋକଲୋଚନ ଆଣିବାକୁ ପଡ଼ିବ। ତେଣୁ ତାକୁ କାର୍ଟୁନ୍ ମାଧ୍ୟମରେ ହିଁ ତାକୁ ଦେଖିବାକୁ ପଡ଼ିବ। ସେଥିରେ ମାନେ କଟାକ୍ଷ ଥିବ, ତା ସହିତ କିଛି ହାସ୍ୟରୋଳ ମଧ୍ୟ ରହିବ। ତେଣୁ ସେଥିପାଇଁ ଚିନ୍ତା କରିବାକୁ ପଡ଼େ। ସେଇ ଅନୁସାରେ ଏଜୁକେସନକୁ, ଆମର ଏଜୁକେସନକୁ ବା ଷ୍ଟଡିକୁ ସେଇ ଭିତରେ ରିସର୍ଚ୍ଚ କରିବାକୁ ପଡ଼େ, ଆନାଲାଇଜ୍ କରିବାକୁ ପଡ଼େ। ସେଥିପାଇଁ ସେଇ ଅନୁସାରେ କଲେ ଆଉ କୌଣସି ମାନେ ଭୟ ରହିବ ନାହିଁ। ତାପରେ ନିଜର ମୁଁ ଡିଫେନ୍ସ ରଖିବା ପାଇଁ ସବୁବେଳେ ଚେଷ୍ଟା କରେ। ଜଣେ କେହି ଚ୍ୟାଲେଞ୍ଜ କରିପାରିବେନି ଯେ ଏଇଟା ମୋର କାହିଁ ଏଇଥିପାଇଁ ଏମିତି କଲ। ତେଣୁ ମୋର ମୁଁ ଡିଫେନ୍ସ ସବୁବେଳେ ରଖିଥାଏ। ପ୍ରତି କାର୍ଟୁନରେ କିଛି ମାନେ ସିକ୍ରେଟ୍ ଆମର କୋଡ଼୍ ଥାଏ, ମାନେ ଡିଫେନ୍ସ ରଖିବା ପାଇଁ ରଖିଥାଏ ମୋର ରାସ୍ତା। ତେଣୁ ଭଗବାନ ଦୟାରୁ ଏପର୍ଯ୍ୟନ୍ତ କୌଣସି କଣ୍ଟ୍ରୋଭର୍ସିଆଲ କାର୍ଟୁନ୍ କେବେ ହେଇନି।
ସେ କିନ୍ତୁ ଆପଣଙ୍କୁ ଧମକ ମଧ୍ୟ ମିଳିଥିଲି, ଆପଣଙ୍କୁ ଧମକ ମଧ୍ୟ ମିଳିଛି। ଆପଣ ଯେତେବେଳକୁ ଦିଲ୍ଲୀରେ ନ୍ୟାସନାଲ ହେରାଲ୍ଡରେ କାମ କରୁଥିଲେ, ସେ ସମୟରେ ଆପଣଙ୍କୁ ସୁରକ୍ଷା ମଧ୍ୟ ଦିଆଯାଇଛି।
ସେତେବେଳେ ଆକ୍ଚୁଆଲି ଆଉଟଲୁକ୍ର କାର୍ଟୁନିଷ୍ଟ ଥିଲେ ଇରଫାନ ହୁସେନ। ତାଙ୍କର ଗୋଟେ କ'ଣ ବିବାଦିତ କାର୍ଟୁନ୍ ପାଇଁ ମାନେ ତାଙ୍କର ସେ ମାନେ ଅପହରଣ ହେଇଥିଲା। ତାପରେ ପରେ ଆଉ ମୋତେ ଧମକ ଦିଆଯାଇଥିଲା ମୋ ଟେଲିଫୋନ୍ ନମ୍ବରରେ, ମୋତେ ଏବଂ ହିନ୍ଦୁସ୍ତାନ ଟାଇମ୍ସର କାର୍ଟୁନିଷ୍ଟ ସୁଧୀର ତେଲାଙ୍ଗ, 1999 ମସିହାରେ। ଏବଂ ସେମାନେ କହିଥିଲେ ଗୋଟେ ପଲିଟିକାଲ ରାଜନୈତିକ ଦଳର ବୋଲି କହୁଛନ୍ତି ବୋଲି କହିଥିଲେ। କିନ୍ତୁ ଏଇଟା ମାନେ ଫେକ୍ ହେଇପାରେ କିମ୍ବା ଅସଲି ହେଇପାରେ, କିଛି କହିହେବନି। କିନ୍ତୁ ଏବଂ ଦିଲ୍ଲୀ ପୋଲିସ ମଧ୍ୟ ସେ ବିଷୟରେ ଇନଭେଷ୍ଟିଗେଟ୍ କରିଥିଲେ, କିନ୍ତୁ କିଛି ଜଣାପଡ଼ିଲାନି। ସେତେବେଳେ ଥିଲେ ବାଜପେୟୀଙ୍କ ସରକାର ଏବଂ କିଛି ଜଣାପଡ଼ିଲାନି ଅବଶ୍ୟ। କିନ୍ତୁ ଏଇଟା ମୁଁ ଭାବିଲି ଯେ ଏଇଟା ରାଜନୈତିକ ପ୍ରଣୋଦିତ ହେଇଥାଇପାରେ, ତେଣୁ ଏତେ ମୁଁ ସିରିୟସଲି ନେଲି ନାହିଁ।
ସେ କିନ୍ତୁ ଆପଣଙ୍କ ଏଇ ଘଟଣାକୁ ନେଇକି, ଆପଣଙ୍କ ସୁରକ୍ଷାକୁ ନେଇକି ସଂସଦରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ଯଦି କହିବା ତେବେ ରାଜନୀତି ମଧ୍ୟ ବଢ଼ିଥିଲା ଏଇ ସମୟରେ। ତ ସାର୍, ଏଇ ଘଟଣାଟା ଆପଣଙ୍କୁ ନିଶ୍ଚିତ ଭାବେ ବିଚଳିତ କରିଥିବ ସେଇ ସମୟରେ।
ହଁ, କିଛିଟା ଲାଗିଲା କିଛି ଦିନ ପାଇଁ, କିନ୍ତୁ ମୁଁ ଦେଖିଲି ଯେ I am the right track. ତାପରେ I got the support from our editor, from and other editors also, and ତାପରେ କହିଲେ ଯେ ଏଇଟା it could be a professional hazards. ତେଣୁ ଯେକୌଣସି ପ୍ରଫେସନରେ there are some hazards also, so I took it naturally. ତେଣୁ କୌଣସି ଭୟ ରହିଲା ନାହିଁ।
ସେ କିନ୍ତୁ ଏଇଟା ସତ କଥା, ମାନେ ଆପଣ ଶବ୍ଦରେ କାହାକୁ ଆପଣ ସମାଲୋଚନା କରିଦେବେ, ସେଇଟା ଲୋକ ଗ୍ରହଣ କରିଦେବେ, କିନ୍ତୁ ଜଣକୁ କାର୍ଟୁନ କରିବା କହିବା ଜିନିଷଟା ନିଶ୍ଚିତ ଭାବେ ବେଶୀ ବାଧେ।
ବାଧେ, କିନ୍ତୁ ଶବ୍ଦର କେତେଟା କିଛି ତାକୁ ରେଷ୍ଟ୍ରିକ୍ସନ୍ କରି କରାଯାଏ ବା କଣ୍ଟ୍ରୋଲ କରି ରଖାଯାଏ। ସବୁବେଳେ ଯେ ସବୁବେଳେ କିଛି ଲେଖାଯିବ ସେମିତି କିଛି ନାହିଁ। ବେଳେବେଳେ ସାଇଲେଣ୍ଟ କାର୍ଟୁନ୍ ମଧ୍ୟ କରିବାକୁ ପଡ଼େ, ୱିଦାଉଟ୍ ଏନି କ୍ୟାପସନ୍, କେବଳ ପିକ୍ଚରରେ ହିଁ ଦେଖାଯିବ।
ସେଟା ଲୋକ ଡିସାଇଡ୍ କରିବେ କ'ଣ ଅଛି କାର୍ଟୁନଟା, କ'ଣ କହିବାକୁ ଚାହୁଁଛି।
ପିକ୍ଚରରେ ହିଁ ଲୋକ ବୁଝିପାରିବେ। ମାପୁଚୁପି କରିକିରି ତାକୁ କରାଯାଇପାରେ ସେଥିରେ। ହଁ, କିଛି ଛାଡ଼ି ଦିଆଯାଏ, କିଛି କିଛି ରହସ୍ୟ ଛାଡ଼ି ଦିଆଯାଏ, କିଛି ଉହ୍ୟ ଛାଡ଼ି ଦିଆଯାଏ। Let the people decide.
ତ ସାର୍, ଆପଣ ତ ନ୍ୟାସନାଲ ଲେଭେଲରେ ଏତେ କାର୍ଟୁନ କରିଛନ୍ତି, ଆପଣ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅନେକ କାର୍ଟୁନ କରିଛନ୍ତି। ସେଠି କେବେ ଏମିତି ଘଟଣା ଘଟିଛି କି ଆପଣଙ୍କ ପାଖରେ, ଯେମିତି ଏଠି ଯେମିତି ଧମକ ମିଳିଥିଲା ଭାରତରେ, ସେମିତି ସେଠି କିଛି ଘଟଣା ସେମିତି ଘଟିଛି କି?
କାରଣ ଯେକୌଣସି କାର୍ଟୁନ୍ କରିବା ପୂର୍ବରୁ ମୁଁ ବହୁତ ରିସର୍ଚ୍ଚ କରେ ଏବଂ ସେ ବିଷୟରେ ଡିପ୍ ରୁଟ୍କୁ ଯାଏ, କାହିଁକି, why it is happening, not the present situation. ତା ପୂର୍ବରୁ ମାନେ ଘଟଣା ସହିତ ମୁଁ ତାକୁ ସମ୍ପର୍କ କରି ସେ ବିଷୟରେ ମୁଁ କରିବାକୁ ଚେଷ୍ଟା କରେ। ତେଣୁ ସେଇ ବିଷୟରେ ଗୋଟେ କାର୍ଟୁନ୍ କରିଥିଲି। ହୁସେନ ମୁବାରକ ମାନେ ଗୋଟେ ପ୍ରକୋଷ୍ଠ ଭିତରେ ଗୋଟେ କୋଣରେ ଗୋଟେ ମୂଷା ଗାତକୁ ବନ୍ଦ କରୁଛନ୍ତି ଗୋଟେ ଜାଲି ଲଗେଇକିରି ଏବଂ ସେ ଜାଲିରେ ଲେଖା ହେଇଛି ସେଡିସନ୍ ଲ ବା ଦେଶଦ୍ରୋହୀ ଆଇନ, ଯେଉଁଟାକି ସିଏ ଲାଗୁ କରିଥିଲେ ବିରୋଧୀମାନଙ୍କୁ ଦମନ କରିବା ପାଇଁକି। ସେ ଜାଲି ଲଗେଇଛନ୍ତି ଏବଂ ପଛପଟୁ ଆଉ ଗୋଟିଏ ମୂଷା ଗାତ ପାଖରୁ ଗୋଟେ ମୂଷା ବାହାରିକି ତାଙ୍କ ଉପରୁ ଦୁଇଟା ବମ୍ ଫୋପାଡ଼ୁଛି। ଗୋଟିଏ ବମ୍ ଫାଟିଯାଇଛି, ଆଉ ଗୋଟେ ବମ୍ ତାଙ୍କ ଉପରେ ପଡ଼ିବାକୁ ଯାଉଛି। ଏଇ ଯେଉଁ ବମ୍ ଫାଟିଯାଇଛି, ସେଥିରେ ତାଙ୍କ କୋଟ୍ର କିଛି ଅଂଶ ଫାଟିଯାଇଛି। ଏଇ କାର୍ଟୁନଟି ବାହାରିଥିଲା। ଆଉ କୌଣସି କ୍ୟାପସନ୍ ଲେଖା ନଥିଲା, କିଛି ନାହିଁ। ସେଠି ଲେଖା ହେଇଥିଲା ବାସ୍ ବିଦ୍ରୋହୀ, ରିବେଲ୍ସ। ଏଇ କାର୍ଟୁନଟି ବାହାରିଥିଲା।
ତ ସାର୍, ଆମେ ଦେଖୁ ଯେ ଲୋକମାନେ ଯେତେବେଳକୁ କାର୍ଟୁନ କଥା କୁହନ୍ତି ବା ପସନ୍ଦ କରନ୍ତି, ରାଜନୈତିକ କାର୍ଟୁନଟାକୁ ବେଶୀ ପସନ୍ଦ କରନ୍ତି। ତ ଗୋଟେ ବିଷୟବସ୍ତୁକୁ ସାର୍ କେମିତି ଭାବନ୍ତି ଆପଣ, କୋଉ ବିଷୟବସ୍ତୁକୁ ନେଲେ ଏଇ କାର୍ଟୁନଟା ଲୋକ ପସନ୍ଦ କରିବେ, ଏଇଟା କେମିତି ମନକୁ ଆସେ ଆପଣଙ୍କର?
ମୁଁ ଆକ୍ଚୁଆଲି ଭାବେ, ହଁ, ରାଜନୈତିକ ଲୋକ ମାନେ ନେତାଙ୍କୁ ତ ଭାବେ, କିନ୍ତୁ ତାଙ୍କ ସହିତ ଜଡ଼ିତ ତାଙ୍କ ପଲିସିକୁ ସେଇଟା ଉପରେ ବେଶୀ ଧ୍ୟାନ ଦିଏ। ରାଜନୈତିକ ନେତାଙ୍କର ଚାଲିଚଳନ, ତାଙ୍କର ମାନେ ବ୍ୟବହାର, ତାଙ୍କର ମୁହଁର ଏକ୍ସପ୍ରେସନ୍, ସେଗୁଡ଼ାକ ସବୁ ଷ୍ଟଡି କରେ। କିନ୍ତୁ ତା ସହିତ ପଲିସି, ଲୋକଙ୍କର ପଲିସି ସହିତ କେମିତି ସେଇଟା ମାନେ ତାକୁ ଖାପ ଖୁଆଇବ, ସେଇ ଅନୁସାରେ ମୁଁ ମାନେ ଷ୍ଟଡି କରେ ମେନଲି ଏବଂ ସେଇ ଅନୁସାରେ କାର୍ଟୁନଟା କରେ। ତେଣୁ ବେଶୀ ଲୋକଙ୍କ ଦ୍ୱାରା ଆପ୍ରିସିଏଟେଡ଼ ହୁଏ।
ତ ସାର୍, ଯେଉଁ ବିଷୟବସ୍ତୁକୁ ବି ଧରନ୍ତି, ଯେମିତି ବିଭିନ୍ନ ପେଜ୍ରେ ଥାଏ କାର୍ଟୁନର ଇମ୍ପୋର୍ଟାନ୍ସ, ଆପଣଙ୍କର ଏଡିଟୋରିଆଲ ପେଜ୍ରେ ମ୍ୟାକ୍ସିମମ୍ ସମୟ କାର୍ଟୁନ ସବୁ ଆସିଥାଏ।
ତ ୟାକୁ ବାଛିବା ବି ଗୋଟେ ପାର୍ଟରେ ରହୁଥିବ ଯେ କେଉଁ ନ୍ୟୁଜ୍ଟାକୁ ବା କେଉଁ ଖବରଟାକୁ ନେଲେ ଆପଣ ସେ ଜିନିଷଟାକୁ ସାଟାରିକାଲ ଫର୍ମରେ ବା ବ୍ୟଙ୍ଗ ଫର୍ମରେ ଆପଣ ଦେଇପାରିବେ।
ସବୁଦିନ ସକାଳେ ଆକ୍ଚୁଆଲି ଆମେ କାର୍ଟୁନିଷ୍ଟ ଭିତରେ ଯେହେତୁ ପ୍ରଫେସନାଲ୍, ତେଣୁ 24x7 ମୋତେ କାମ କରିବାକୁ ପଡ଼େ। ସବୁବେଳେ ମୋର ଆଇଡ଼ିଆ ମାନେ ମୁଣ୍ଡ କାମ କରୁଥାଏ, ବ୍ରେନ୍ କାମ କରୁଥାଏ, କ'ଣ ନେକ୍ସଟ କ'ଣ। ଆଚ୍ଛା, ତେଣୁ ସବୁଦିନ ସକାଳେ ମୁଁ ସେ ନ୍ୟୁଜ୍ ପେପରକୁ ପଠାଇ ଦିଏ, ଆଜିର ମାନେ ମେନ୍ ସବଜେକ୍ଟ ହେଲା ଏଇଗୁଡ଼ାକ ଚାଲିଛି ବର୍ତ୍ତମାନ global issues, if this are the trend of the news, ଏ ତିନି ଚାରିଟି ସବଜେକ୍ଟ ତାରି ଉପରେ ମୁଁ କରିବାକୁ ଯାଉଛି। ତେଣୁ ସେଇ ଅନୁସାରେ ସେମାନେ ମଧ୍ୟ ଏଡ଼ିଟୋରିଆଲ୍ ଲେଖୁଥିବେ। ତେଣୁ ମୁଁ ସେଇ ଅନୁସାରେ ଟପିକ୍ ଇଏ କରିକି ମୁଁ ମୋର ପଠାଇ ଦିଏ, ରଫ୍ କାର୍ଟ ମାନେ ଫାଇନାଲ୍ କାର୍ଟ ପଠାଇ ଦିଏ, ସନ୍ଧ୍ୟାବେଳେ ଡେଡ଼୍ ଲାଇନ୍ ପୂର୍ବରୁ ପଠାଇ ଦିଏ, ଗୋଟେ କାର୍ଟୁନ୍ ପଠାଇ ଦିଏ।
ତ ସାର୍, ଆଜିକାଲି ଆମେ ଦେଖୁଛୁ ରାଜନୈତିକ ଅପେକ୍ଷା ସାମାଜିକ କାର୍ଟୁନ ଗୁଡ଼ାକ ବେଶୀ ଏବେ ଆସୁଛି। ତ ଆପଣଙ୍କ ମତରେ ସାର୍ କୋଉଟା ଠିକ୍, ରାଜନୈତିକ କାର୍ଟୁନ ଆସିବାଟା ଠିକ୍ ନା ସାମାଜିକ ବିଷୟକୁ ନେଇକି କାର୍ଟୁନ ଆସିବାଟା ଠିକ୍?
ନାଇଁ, କାର୍ଟୁନ୍ ହାଜ୍ ଭେରାଇଟିଜ୍, ବହୁତ ପ୍ରକାର କାର୍ଟୁନ୍ ଅଛି, ବିଭିନ୍ନ ପ୍ରକାର କାର୍ଟୁନ୍ ଅଛି। ଫର୍ ଏକ୍ଜାମ୍ପଲ୍ ମାନେ ପଲିଟିକାଲ୍ କାର୍ଟୁନ୍ ଅଛି, ଇକୋନୋମିକ୍ ଉପରେ, ଇକୋନୋମି ଉପରେ କାର୍ଟୁନ୍ ଅଛି, ଟ୍ରେଡ୍ ବିଜନେସ୍ ଉପରେ, ତାପରେ ସୋସିଆଲ୍ କାର୍ଟୁନ୍ସ ମଧ୍ୟ ଅଛି, ସ୍ପୋର୍ଟସ୍ କାର୍ଟୁନ୍ ମଧ୍ୟ ଅଛି, ତାପରେ କ୍ୟାରିକେଚର୍ସ ମଧ୍ୟ ଅଛି ବିଭିନ୍ନ ପର୍ସନାଲିଟିଜ୍ ଉପରେ। ତେଣୁ ଆଜିକାଲିର ବର୍ତ୍ତମାନ ଟ୍ରେଣ୍ଡ ହେଉଛି ସୋସିଆଲ୍ କାର୍ଟୁନ୍, କାରଣ ରାଜନୈତିକ ମାନେ ଯେଉଁ ଟ୍ରେଣ୍ଡ ଅଛି ଥିଲା ତାରି ଉପରେ କିଛିଟା ରେଷ୍ଟ୍ରିକ୍ସନ୍ ଥିଲା ଭଳିଆ ମୋତେ ମନେ ହେଉଛି, ମେନଲି ଆମ ଭାରତରେ। ସେଥିପାଇଁ କିଛିଟା ପ୍ରଭାବ ପଡ଼ୁଛି, ମାନେ ପ୍ରେସର ପଡ଼ୁଥାଇପାରେ ଆମର ହୁଏତ ଏଡ଼ିଟରମାନଙ୍କ ଉପରେ ଏବଂ ଯେଉଁ ମାଲିକଙ୍କ ଉପରେ। ତେଣୁ ସେ ଦୃଷ୍ଟିରୁ କିଛିଟା ରେଷ୍ଟ୍ରିକ୍ସନ୍ ରହୁଛି, ଯାହାଫଳରେ କି ରାଜନୈତିକ କାର୍ଟୁନକୁ ମଧ୍ୟ ବହୁତ କମ୍ ପରିମାଣରେ ବ୍ୟବହାର କରାହେଉଛି।
ସାର୍, ଅନେକ ସମୟରେ ଆମେ ଏମିତି ବି କାର୍ଟୁନ ଦେଖିଛୁ, ଅନେକ ସମୟରେ ଆମେ ଏମିତି ବି କାର୍ଟୁନ ଦେଖିଛୁ, ସରକାରଙ୍କ କୌଣସି ଯୋଜନା ଘୋଷଣା କରାହେଇଥିବ କିନ୍ତୁ ତାକୁ ସାଟାରିକାଲ ଫର୍ମରେ ମଧ୍ୟ କାର୍ଟୁନରେ କରାହେଇଥିବ।
ତେଣୁ ସେଗୁଡ଼ାକ ରହିବା ଦରକାର, ସେଇ ଟାଇପ୍ର ହେବା ଦରକାର, କିନ୍ତୁ ଆଜିକାଲି ତ ହେଉନି ନା।
ସାର୍, ଏଇଟା କ'ଣ ଡାଇରେକ୍ଟ ମେସେଜ ଦିଏ ପାଠଗାରଙ୍କୁ? ଯେଉଁମାନେ ଦେଖନ୍ତି କାର୍ଟୁନ ଫର୍ମରେ ସେମାନେ ସିଧାସଳଖ ବୁଝିପାରିବେ ଯେ କ'ଣ କହିବାକୁ ଚାହୁଁଛନ୍ତି ବା ଖବରକାଗଜ ହଉ କ'ଣ ଦେବାକୁ ଚାହୁଁଛି, ଏଇଟା ସିଧାସଳଖ ପାଠକଙ୍କୁ ଛୁଇଁ ପାରିବ।
କାର୍ଟୁନ୍ ଯେଉଁ କୁହାଯାଏ, a cartoon is worth 1000 words. ଏଇଟା ଆକ୍ଚୁଆଲି କୁହାଯାଉଥିଲା a picture is worth 1000 words, ସେମିତି cartoon is worth 1000 words.
Picture is worth, yes.
ତେଣୁ 1000 ପେଜ୍ ମାନେ 1000 ପୃଷ୍ଠା ଲେଖିଲେ ମଧ୍ୟ କିମ୍ବା 1000 ଶବ୍ଦର ରଚନାବଳୀ ଲେଖିଲେ ମଧ୍ୟ କିନ୍ତୁ ଗୋଟିଏ କାର୍ଟୁନରେ ହିଁ ସବୁକିଛି ବୁଝି ହେଇଯିବ।
ସାର୍, ଆପଣ ଅନେକ ଲୋକଙ୍କର ବା ଅନେକ ଘଟଣାକୁ ନେଇକି ଆପଣ ସାର୍ କାର୍ଟୁନ କରିଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ଯଦି କହିବି, କେଉଁ ନେତାର କାର୍ଟୁନ କରିବା ଆପଣଙ୍କୁ ବେଶ ଭଲ ଲାଗେ?
ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ଦେଶର ନେତାଙ୍କୁ କରିଛି, କିନ୍ତୁ ଆମେରିକାର ଟ୍ରମ୍ପ
ଆଚ୍ଛା।
ସିଏ ବହୁତ ମଜାଦାର, ତାଙ୍କର କ୍ରେଜି ଆଇଡ଼ିଆଜ କେତେ ଗୁଡ଼ିଏ ଥାଏ। ତାପରେ ରୋନାଲ୍ଡ ରିଗାନ ଥିଲେ, ଜର୍ଜ ଡବ୍ଲ୍ୟୁ ବୁସ୍ ସିନିୟର ଆଉ ଜୁନିୟର ଉଭୟ, ଓବାମା, ତାପରେ କ୍ଲିଣ୍ଟନ, ଏମାନଙ୍କର ସବୁ କାର୍ଟୁନ୍ ମଧ୍ୟ କରିଛି।
ଓକେ।
ଏବେ ଜୋ ବାଇଡେନଙ୍କର ମଧ୍ୟ କରୁଥିଲି ବହୁତ। ଏବେ ଟ୍ରମ୍ପ is coming, ତାଙ୍କର ମଧ୍ୟ ଆହୁରି କାର୍ଟୁନ୍ କରାଯିବ, ଅନ୍ୟ କାର୍ଟୁନିଷ୍ଟ ମାନେ ମଧ୍ୟ କରିବେ। ତାପରେ ଅନ୍ୟ ଦେଶର କାର୍ଟୁନିଷ୍ଟ ମାନେ, ଅନ୍ୟ ଦେଶର ଲିଡର ମାନେ, ଆମର ଯେତେ ଆମେ ଏଇ ଯେଉଁ ନେବରିଂ କଣ୍ଟ୍ରିଜ୍ର ଇମରାନ ଖାନ ଥିଲେ କିମ୍ବା ଅନ୍ୟ ନୱାଜ ଶରୀଫ, ଏମାନଙ୍କର ବହୁତ କାର୍ଟୁନ୍ କରିଛି ମୁଁ। ବାଂଲାଦେଶର ଶେଖ ହସିନା, ତାଙ୍କର ମଧ୍ୟ ବହୁତ କାର୍ଟୁନ୍ କରିଛି। ତାଙ୍କର ଯେଉଁ ଅପ୍ରେସିଭ୍ ଗଭର୍ଣ୍ଣମେଣ୍ଟ ଥିଲା, ଅତ୍ୟାଚାର କରୁଥିଲେ, ତାପରେ ମଧ୍ୟ କାର୍ଟୁନ୍ କରିଥିଲି। ତାପରେ ଏର୍ଡୋଗାନ ତୁର୍କୀର, ତାପରେ ୟୁରୋପିଆନ୍ କଣ୍ଟ୍ରିଜ୍ ମାନଙ୍କର ଫ୍ରାନ୍ସ, ଜର୍ମାନୀ, ସେମାନଙ୍କ ରାଷ୍ଟ୍ରପତିମାନଙ୍କର ଏମାନଙ୍କର କରିଛି।
ଓକେ।
ତା ସହିତ ବିଭିନ୍ନ ଫିଲ୍ମ ଷ୍ଟାର ମାନଙ୍କର ଆର୍ନୋଲ୍ଡ ସ୍ୱେର୍ନେଗର, ତାପରେ ଏଲିଜାବେଥ ଟେଲର, ତାପରେ ଫେସବୁକ୍ର ମାର୍କ ଜୁକରବର୍ଗ, ଜେଫ୍ ବେଜୋସ୍।
ଭାରତ ପାର୍ଟକୁ ଯଦି ଆସିବା, ଭାରତର କେଉଁ ନେତାଙ୍କର ଆପଣଙ୍କର କାର୍ଟୁନର କ୍ୟାରେକ୍ଟର ସେ ଆପଣଙ୍କର ପର୍ଟିକୁଲାରଲି ଥାଆନ୍ତି?
ମୁଁ ସେତେବେଳେ ବହୁତ କରିଥିଲି, ରାଜୀବ ଗାନ୍ଧୀ କରିଥିଲି, ତାପରେ କରିଥିଲି ପି ଭି ନରସିଂହଙ୍କର, ପି ଭି ନରସିଂହ ରାଓ, ତାପରେ ବାଜପେୟୀଙ୍କର, ଏମାନଙ୍କର କାର୍ଟୁନ୍ କରିବା ମୋତେ ଭଲ ଲାଗେ। ତାପରେ ସେମାନଙ୍କର ପଲିସି ମଧ୍ୟ କିଛିଟା ଭଲ ଥିଲା, ବହୁତ ଭଲ ଥିଲା, ଡେଭଲପମେଣ୍ଟ ଓରିଏଣ୍ଟେଡ଼। ସେମାନଙ୍କର କାର୍ଟୁନ୍ ମଧ୍ୟ କରୁଥିଲି, ସେମାନେ ମଧ୍ୟ ଆପ୍ରିସିଏଟ୍ କରୁଥିଲେ ମଧ୍ୟ, ସେମାନେ ତାଙ୍କଠୁ ମଧ୍ୟ କିଛି ଆପ୍ରିସିଏସନ୍ ପାଉଥିଲି।
ସାର୍, ଏବେ କ'ଣ ଧୀରେ ଧୀରେ ଭାରତରେ ଏବେ ପୁଣି କମେଇ ସାରିଛନ୍ତି କାର୍ଟୁନ କରିବା ଭାରତର ରାଜନେତାଙ୍କୁ ନେଇକି?
ନା, ଏବେ କରୁଛି, କିନ୍ତୁ କୌଣସି ସମ୍ବାଦପତ୍ର ଆଜିକାଲି ପ୍ରଧାନମନ୍ତ୍ରୀଙ୍କର କିମ୍ବା ଅନ୍ୟ କୌଣସି ନେତାଙ୍କମାନଙ୍କର କରିବା ପାଇଁ ଡରୁଛନ୍ତି। ଏଇଟା ଗୋଟେ ଫ୍ୟାକ୍ଟ, ମୁଁ ନିଜେ ଅନୁଭବ କରୁଛି, ଅନ୍ୟମାନଙ୍କ କଥା ମୁଁ କହିପାରୁନି, କିନ୍ତୁ ଏଇଟା କ'ଣ ଯେ ପ୍ରେସର ପଡ଼ୁଛି ସେଇଟା ଜାଣିଥିବେ ଆପଣମାନେ କିଛି କିଛି।
ସାର୍, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ପାର୍ଟରେ ଯଦି କହିବା, ଆପଣ ତ ଦେଖିଥିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେତେ ଜଣ ରହିଥିଲେ, ତ କେଉଁ ମୁଖ୍ୟମନ୍ତ୍ରୀଙ୍କର କାର୍ଟୁନ କରିବାକୁ ଆପଣଙ୍କ ଇଚ୍ଛା, ତାଙ୍କ ଚିତ୍ର ଆପଣ ଆଙ୍କିବାକୁ ଚାହାନ୍ତି?
ମୋର ଫେଭରାଇଟ୍ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ତାପରେ ନନ୍ଦିନୀ ଶତପଥୀଙ୍କର କାର୍ଟୁନ୍ ମଧ୍ୟ କରିଛି, ତାପରେ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର ମଧ୍ୟ ବହୁତ କାର୍ଟୁନ୍ କରିଛି। ତାଙ୍କୁ ମଧ୍ୟ କାର୍ଟୁନ୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଏବେ ବେଶୀ ନବୀନ ପଟ୍ଟନାୟକଙ୍କର ତାଙ୍କର ମଧ୍ୟ ବହୁତ କାର୍ଟୁନ୍ କରିଛି। ଏବେ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି ମୋହନ ମାଝୀ, ତାଙ୍କର ଏବେ କରିବାର ସୁଯୋଗ ମିଳିନି, ଭବିଷ୍ୟତରେ କରିବି ହୁଏତ।
ସାର୍, ଇଚ୍ଛା ଅଛି ତାଙ୍କ ଉପରେ ବି କାର୍ଟୁନ କରିବା ପାଇଁ?
ହଁ, ଯିଏ ଜନପ୍ରତିନିଧି ହେବେ ନିଶ୍ଚୟ ତାଙ୍କର କରାଯିବ, ଏଇଟା ତ ଖୁସିର ବିଷୟ।
ସାର୍, ଆପଣ 3 ଦଶନ୍ଧି ଧରି ଆପଣ ଦେଖିଛନ୍ତି ଭାରତର ଅନେକ ପ୍ରଧାନମନ୍ତ୍ରୀଙ୍କୁ ଆପଣ ଦେଖିଛନ୍ତି, ତ କେଉଁ ପ୍ରଧାନମନ୍ତ୍ରୀଙ୍କ ପାର୍ଟରେ ଯଦି କହିବା ବା କେଉଁ ଆପଣ ଅନେକ ନେତାଙ୍କୁ ନେଇକି ମଧ୍ୟ ଅନେକ କିଛି ଆପଣ ସମାଲୋଚନା ହୁଅନ୍ତୁ ବା ତାଙ୍କ କାର୍ଯ୍ୟକୁ ନେଇକି ମଧ୍ୟ ଆପଣ ଦେଖିଛନ୍ତି, ତ କେଉଁ କାର୍ଟୁନ ଆପଣଙ୍କୁ ବେଶୀ ସନ୍ତୁଷ୍ଟ କରିଛି?
ଦେଖିବାକୁ ଗଲେ ମୁଁ ବାଜପେୟୀଙ୍କ ଉପରେ କାର୍ଟୁନ୍ ଯାହା କରିଥିଲି ବହୁତ ସନ୍ତୁଷ୍ଟ ମୋତେ ଦେଇଛି। ମନମୋହନ ସିଂଙ୍କ ଉପରେ ମଧ୍ୟ କରିଥିଲି କାର୍ଟୁନ୍, ଭଲ ସନ୍ତୋଷ ମୋତେ ଦେଇଛି ମୋତେ ଏବଂ ଆପ୍ରିସିଏସନ୍ ମଧ୍ୟ ମିଳିଛି।
ସାର୍, ଏମିତି କୌଣସି କାର୍ଟୁନ ଯେଉଁଟାକି କଣ୍ଟ୍ରୋଭର୍ସିଆଲ ହେଇଛି?
ନା, ଏପର୍ଯ୍ୟନ୍ତ କୌଣସି କଣ୍ଟ୍ରୋଭର୍ସିଆଲ ହେଇନି ଭଗବାନ ଦୃଷ୍ଟି ଦୟାରୁ, କାରଣ ମାପିଚୁପି ରଖିକି କରିବାକୁ ପଡ଼େ ଏବଂ ଗାଇଡ଼ଲାଇନ୍ସ ଭିତରେ, ନିଜର ଗାଇଡ଼ଲାଇନ୍ସ ଭିତରେ ରହିବାକୁ ପଡ଼େ।
ଓକେ
ପତ୍ରକାରିତାର ଯେଉଁ ଗାଇଡ଼ଲାଇନ୍ସ ଥାଏ ସେଇ ଅନୁସାରେ କରିବାକୁ ପଡ଼େ।
ସାର୍, ମୁଁ ଏଇଟା ବି ମଧ୍ୟ ଶୁଣିଥିଲି କି ଆପଣ କାରରେ ଯିବା ଆସିବା କରନ୍ତି ନାହିଁ, ଆପଣ ବସ୍ରେ ଯିବା ଆସିବା କରନ୍ତି। ଅନେକ ସମୟ ଆପଣ ଦୁର୍ଘଟଣାର ଶିକାର ମଧ୍ୟ ହେଇଛନ୍ତି, ଦୁର୍ଘଟଣା ମଧ୍ୟ ଅନେକ ସମୟରେ ହେଇଛି ଆପଣଙ୍କର।
ହଠାତ୍ ରାସ୍ତା ଉପରେ କୁ ଆସିଗଲା ଗୋଟେ କୁକୁର ଛୁଆଟେ, ତାକୁ ହଠାତ୍ ମୁଁ ଗାଡ଼ି ଚଲାଇଲା ବେଳକୁ ମୁଁ ତାକୁ ଚାହିଁଲା ବେଳକୁ ଦେଖାଗଲା ମୋତେ ଯେମିତି ତା କାନ ଗୁଡ଼ା ଯେମିତି ମିକି ମାଉସ୍ର କାନ ଭଳିଆ ଦେଖାଗଲା। ତେଣୁ ମୁଁ ତାକୁ ବୁଲିକି ଆଉଥରେ ଚାହିଁଲା ବେଳକୁ ସେ ମାନେ ଟର୍ଣ୍ଣିଂ ଗୋଟେ ଥିଲା, ସେ ଟର୍ଣ୍ଣିଂଟା ମାନେ କାଟିଲା ବେଳକୁ ବ୍ରେକ୍ ଦବାଇବାକୁ ଯାଇକରି ଆକ୍ସିଲେଟର ଦବିଗଲା। ତେଣୁ ତାପରେ ମୋତେ ମାନେ ଘରେ ମଧ୍ୟ ମନା କଲେ ମିସେସ୍ ଯେ ନାଇଁ ଗାଡ଼ି ଫାଡ଼ି ଚଲାନ୍ତୁନି, ମାନେ ଚଲାଅନି, କାରଣ ସବୁବେଳେ ଆବସେଣ୍ଟ ମାଇଣ୍ଡେଡ଼ ମୁଁ ତ ଥାଏ, ତେଣୁ ମୁଁ ନିଜକୁ ନିଜେ ମଧ୍ୟ ସେଫ୍ ମନେ କରେନି।
ଓକେ, ତ ସାର୍ ମାନେ ଯେକୌଣସି ସମୟରେ କନସେପ୍ଟ ଆସିଯିବ, ହଠାତ୍ ଆଖିକୁ ଦେଖା ହେଇଯିବ, ସେଇ ଟାଇପ୍ର ଜିନିଷଟା ସାର୍ ହୁଏ ବେସିକାଲି।
ତାପରେ ହଁ, ମୁଁ କିଛି ସବୁବେଳେ, ହଁ, ସବୁବେଳେ ଭାବୁଥାଏ, ସବୁବେଳେ ଭାବୁଥାଏ। ଇଭିନ୍ ମାର୍କେଟ ଗଲାବେଳେ ମଧ୍ୟ, ରାସ୍ତାରେ ଗଲାବେଳେ ମଧ୍ୟ କିଛି କିଛି ଚିନ୍ତା କରିକି ଯାଉଥାଏ।
ସାର୍, ଏମିତି ବି କେବେ ହେଇଛି କି ଆପଣ କୋଉଠି ବାହାଘର ଆଟେଣ୍ଡ କରିଛନ୍ତି ଏବଂ ଗୋଟେ କଣରେ ବସିକି ଆପଣ କାର୍ଟୁନ ଆଙ୍କୁଛନ୍ତି?
ହଁ, ବେଳେବେଳେ ସେମିତି ମଧ୍ୟ ହେଇଛି। ମାନେ ନାଇଁ, ବାହାଘର ନୁହେଁ, ଗୋଟେ ଇଭିନ୍ ବି ଡେଥ୍ ନ୍ୟୁଜ୍ ଥାଏ, ମାନେ ଗୋଟେ ଶୋକ ସଭା, କିନ୍ତୁ ଦେଖିଲା ବେଳକୁ ମୁଁ ସେଠି ଆଟେଣ୍ଡ କରିପାରୁନି, ଏପଟେ ଡେଡ଼୍ ଲାଇନ୍ ଅଛି, କାର୍ଟୁନ୍ ପଠାଇବାକୁ ପଡ଼ିବ।
ହୁଁ ହୁଁ
ମାନେ ମନ ଭିତରେ ଦୁଃଖ ଅଛି, କୋହ ଅଛି, ମାନେ ନିଜ ରିଲେଟିଭଙ୍କର ଡେଥ୍, କିନ୍ତୁ ମୁଁ କିଛି କରିପାରୁନି। ସାଙ୍ଗେ ସାଙ୍ଗେ ସେଠୁ ମୁଁ ଆସିକିରି ମାନେ ରୁମ୍ରେ ବସିକିରି ତଥାପି ମୋର ସେ କାର୍ଟୁନ୍ଟାକୁ ମାନେ କରୁଛି, କରିକି ସାରିଲା ପରେ ସାଙ୍ଗେ ସାଙ୍ଗେ ତାପରେ ମୁଁ ଯାଇକି ସେଥିରେ ଯୋଗ ଦେଉଛି, ଡେଡ଼୍ ବଡ଼ି ନେବାର ପୁଣି ବ୍ୟବସ୍ଥା କରୁଛି, ଏମିତି ଟାଇପ୍ର ମଧ୍ୟ ହେଇଛି।
ସାର୍, ଯେମିତି କୁହାଯାଏ ଯେ ହାସ୍ୟ ଅଭିନେତା ବା ହାସ୍ୟ ଅଭିନୟ କରିବାଟା ବହୁତ ଡିଫିକଲ୍ଟ ଥାଏ, ସେମିତି କାର୍ଟୁନ କରିବା ବି ମଧ୍ୟ ବହୁତ କଷ୍ଟକର। ଯେମିତି ଆପଣ କହିଲେ ଯେ ଏମିତି ଗୋଟେ ଘଟଣା ବି ଘଟିଛି, ଆପଣଙ୍କର ରିଲେଟିଭର ଡେଥ୍ ହେଇଥିବ କିନ୍ତୁ ଆପଣ ସେଇ ଜାଗାରେ କାର୍ଟୁନ କରୁଥିବେ। ସାର୍, ଡିଫିକଲ୍ଟ ଲାଗେନି? ମନର ଭିତରେ ଦୁଃଖ ଥିବ ଆଉ ଏପଟେ ଆପଣ ଗୋଟେ ହସିକି ଗୋଟେ କାର୍ଟୁନ କରୁଛନ୍ତି ଯେଉଁଟାକି ଲୋକଙ୍କୁ ହସେଇବ, ବହୁତ ଡିଫିକଲ୍ଟ ଥିବ ଏମିତି କରିବାଟା।
ହଁ, ସେଇଟା ତ ହେଉଛି ମାନେ ଲାଇଫ୍ର ଆଇରନି। ବିଭିନ୍ନ ମାନେ ଦୁଃଖ ଭିତରେ ଦେଇ ଯାଉଥିବା, କିନ୍ତୁ ଅନ୍ୟକୁ ହସିବା ପାଇଁ କିମ୍ବା କିଛି ପରିପ୍ରକାଶ କରିବା ପାଇଁ କି ମୁହଁରେ ହସ ଫୁଟାଉଥିବା କିମ୍ବା ଆମେ ପ୍ରକାଶ କରିବାନି ଯେ ଆମେ ଦୁଃଖିତ କିମ୍ବା କିଛି, ସେଇଟା ତ ଆମର ମାନେ ଏଭ୍ରିଡେ ଲାଇଫ୍, ତାକୁ ହିଁ ଫେସ୍ କରିବାକୁ ପଡ଼ିବ। ସବୁ ପ୍ରକାର ଲାଇଫ୍କୁ ଆମେ ଫେସ୍ କରିବାକୁ ପଡ଼ିବ। This is one type of philosophy.
ତ ସାର୍, ଆପଣ ଯେତେବେଳକୁ ବି ବସନ୍ତି ହଠାତ୍ କନସେପ୍ଟ ଆସିଯାଏ, ଏଥିପାଇଁ ସାର୍ ଘରେ ବି ଗାଳି ଶୁଣୁଥିବେ ନିଶ୍ଚିତ ଭାବେ, ଭାଉଜ ଡେଫିନେଟଲି ଆପଣଙ୍କୁ ଗାଳି ବି କେବେ ଦେଇଥିବେ।
ହଁ, ବେଳେବେଳେ ନିଶ୍ଚୟ, ବେଳେବେଳେ ଅଧିକାଂଶ ସମୟ ମଧ୍ୟ ଇଏ କରିବାକୁ ପଡ଼େ, ମାନେ ଘର କାମରେ କିଛି ବ୍ୟବହାର ମାନେ ଯୋଗ ଦେଇପାରେନି, ଇଏ କରିପାରେନି। ଅବଶ୍ୟ ସେ ଦୃଷ୍ଟିରୁ ମାନେ ମୋର ପତ୍ନୀ ଶ୍ରୀମତୀ ସୌଭାଗ୍ୟଲକ୍ଷ୍ମୀ, ସିଏ ମୋତେ ବହୁତ ମଧ୍ୟ ତାଙ୍କର ସପୋର୍ଟ ମଧ୍ୟ ମିଳିଛି।
ଓକେ
ସିଏ ଆକ୍ଚୁଆଲି ଘର କାମ ସବୁ ସିଏ ତାଙ୍କର ମେଣ୍ଟେନ୍ କରନ୍ତି, ଇଭିନ୍ ମାନେ ମାର୍କେଟିଂ କରିବା ଇତ୍ୟାଦି, ଏବଂ ତାଙ୍କ ସପୋର୍ଟ ବଳରେ ହିଁ ମୁଁ ମୋର ଅଧିକା ସଫଳ ହେଇପାରିଛି।
ଓକେ ଆପଣଙ୍କର କାର୍ଟୁନ ବିଦେଶରେ ସିଲାବସରେ ରହିଛି ବା ପାଠ୍ୟକ୍ରମରେ ରହିଛି, ଆମେରିକା କୁହନ୍ତୁ, ଇଂଲଣ୍ଡ କୁହନ୍ତୁ, ଜାପାନରେ ରହିଛି, ଫିଲିପାଇନ୍ସରେ ମଧ୍ୟ ରହିଛି, ୟାକୁ ଆପଣ କେମିତି ଦେଖୁଛନ୍ତି? ମାନେ ଏଇଟା ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି ଥିବ।
ନାଇଁ, ଆକ୍ଚୁଆଲି କ'ଣ ହୁଏ, ମୁଁ ଯେହେତୁ କାର୍ଟୁନ୍ ସବୁ କଲାବେଳେ ରିସର୍ଚ୍ଚ କରେ, ତାପରେ ବହୁତ ଷ୍ଟଡ଼ି କରେ ଏବଂ ଡିପ୍ ରୁଟ୍କୁ ଯାଏ, ଯେଉଁଟାକି ମାନେ କାର୍ଟୁନ୍ର ତା'ର ଇଫେକ୍ଟଟା ବହୁତ ଦିନ ପର୍ଯ୍ୟନ୍ତ ରହେ, ବର୍ଷ ବର୍ଷ ଧରି ରହେ। ତେଣୁ ବିଭିନ୍ନ ଏଜୁକେସନାଲ୍ କ୍ୟୁରିକୁଲମ୍ରେ ବିଭିନ୍ନ କଣ୍ଟ୍ରି ମାନେ କଣ୍ଟ୍ରି ଗୁଡ଼ାକ ସେମାନେ ସବୁ ତାଙ୍କର ଟେକ୍ସଟ ବୁକ୍ରେ ୟୁଜ୍ କରନ୍ତି, ହିଷ୍ଟ୍ରି ବୁକ୍ରେ, ସୋସିଆଲ୍ ଷ୍ଟଡ଼ିଜ୍ରେ, ବୁକ୍ସରେ ମଧ୍ୟ ୟୁଜ୍ କରନ୍ତି। ଦେନ୍ ମାନେ ଆଜ୍ ଆନ୍ ଏକ୍ଜାମ୍ପଲାରୀ ବା ସେଇ ବେଳର ସିଚୁଏସନ୍ ଯାହା ଥିଲା, ସେତେବେଳେ ଯାହା ଘଟଣାବଳୀ ଥିଲା, ତା ସହିତ ରିଲେଟେଡ଼୍ କରିକି ସେ କାର୍ଟୁନଟାକୁ ବ୍ୟବହାର କରନ୍ତି।
ଓକେ।
ଏବେ ମଧ୍ୟ ବହୁତ ଗୁଡ଼ିଏ ମାନେ ନ୍ୟୁଜ୍ ମାନେ କଣ୍ଟ୍ରିର ଟେକ୍ସଟ ବୁକ୍ ମାଲିକମାନେ ସେମାନେ ମଧ୍ୟ ମୋଠୁ ପରମିସନ୍ ନେଉଛନ୍ତି, କାର୍ଟୁନ୍ ରାଇଟ୍ର ପରମିସନ୍ ନେଉଛନ୍ତି। ଜର୍ମାନୀରେ ଏବେ ମାନେ ରିସେଣ୍ଟଲି ନେଇଛନ୍ତି। ତାପରେ ଆଉ ଗୋଟିଏ ଘଟଣା ଥିଲା ଜର୍ମାନୀରେ ପ୍ରି ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ମାନେ କଲେଜର BA course ପଢ଼ିବା ପାଇଁକି ଯେତେବେଳେ ତାଙ୍କର କୋର୍ସ ଥିଲା, ସେତେବେଳେ ତାଙ୍କର ଗୋଟେ ଏଣ୍ଟ୍ରାନ୍ସ ହୁଏ। ସେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ବ୍ରେକ୍ସିଟ୍ ଉପରେ ଗୋଟେ କୋଶ୍ଚିନ୍ ପଡ଼ିଥିଲା। ଯେଉଁ ବ୍ରିଟେନ ଯେତେବେଳେ ଥିଲା ୟୁରୋପରେ, ବିଚ୍ଛିନ୍ନ ହେବା ପାଇଁକି ସେମାନେ ବ୍ରେକ୍ସିଟ୍ ଗୋଟେ ଆରମ୍ଭ କରିଥିଲେ।
ଆଚ୍ଛା।
ତାରି ଉପରେ ମୋର ଗୋଟେ କାର୍ଟୁନ୍ କରିଥିଲି ଏବଂ ସେଇଟା ଆମେରିକାର ସିଣ୍ଡିକେଟ୍ କମ୍ପାନୀରେ ଆମେରିକାରେ ସେଇଟା ପ୍ରକାଶ ପାଇଥିଲା। ଚାରିଆଡ଼େ ବିଭିନ୍ନ ସମ୍ବାଦପତ୍ରରେ ସେଇଟା ପ୍ରକାଶ ପାଇଥିଲା।
ଓକେ।
ସେଇ କାର୍ଟୁନ୍ଟି ତାଙ୍କର କୋଶ୍ଚିନ୍ ପେପରରେ ଛପା ହେଇଥିଲା। ସେଥିରେ ଦେଖେଇଥିଲି ଯେ ମାନେ ବ୍ରେକ୍ସିଟ୍ ମାନେ ଫ୍ୟାଣ୍ଟାସି ଅର୍ ରିଅଲିଟି। ଫ୍ୟାଣ୍ଟାସିରେ ସେମାନେ ଭାବୁଛନ୍ତି ଯେ ଆମେ ଆକାଶରେ ଉଡ଼ିବୁ, ମାନେ ଉଡ଼ନ୍ତ ଥାଳିଆରେ ଉଡ଼ିବୁ, କିନ୍ତୁ ରିଅଲିଟିରେ ଦେଖୁଛି ଯେ ସେଇ ମାନେ ବ୍ରିଟିଶ ଲୋକ ସିଏ ଗୋଟେ ଡଙ୍ଗାରେ ବସିଛି, ତା ଚାରିପାଖ ସାରା ବିଭିନ୍ନ ସାର୍କ, କେତେ ଗୁଡ଼ିଏ ସାର୍କ, ମାନେ ଇକୋନୋମିକ୍ ଡିଫିକଲ୍ଟିଜ୍, ଅନ୍ୟାନ୍ୟ ସିକ୍ୟୁରିଟି ପ୍ରୋବ୍ଲେମ୍ସ, ଏମିତି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଭିତରେ ଛନ୍ଦି ହେଇଯିବ ବୋଲି ଦେଖେଇଛି।
ଓକେ।
ତେଣୁ ଗୋଟେ ପଟେ ଫ୍ୟାଣ୍ଟାସି ଆଉ ଗୋଟେ ପଟେ ରିଅଲିଟି, ୟାରି ଉପରେ ପଡ଼ିଥିଲା କୋଶ୍ଚିନ୍ ଆନ୍ସର୍ ଯେ ୟାରି ଉପରେ ରାଇଟ୍ ଆନ୍ ଏସେ।
ତ ସାର୍, ବହୁତ ଖୁସି ଦଉଥିବ ଯେତେବେଳକୁ ଆପଣଙ୍କର ନିଜର କାର୍ଟୁନଟା ପବ୍ଲିଶ ହଉଥିବ ଏବଂ କ୍ୱେଶ୍ଚନ ପେପରରେ ବି ପିଲାମାନଙ୍କୁ ପଚରାଉଥିବ, ବହୁତ ଖୁସି ଦଉଥିବ ଏଇଟା ମନକୁ।
ସେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ପଡ଼ିଥିଲା। ହଁ, ସେଇଟା ମଧ୍ୟ BBC world news ଆଉ ଗାର୍ଡ଼ିଆନ୍ ବାଲା ସେତେବେଳେ ମଧ୍ୟ ମୋତେ ଇଣ୍ଟରଭ୍ୟୁ କରିଥିଲେ ଯେ ଆପଣଙ୍କର କାର୍ଟୁନ୍ କେମିତି ଏଠି କେମିତି ଆସିଲା ଏବଂ it is a good proud of work of pride ବୋଲି କହିଥିଲେ।
ଆଜ୍ଞା। sir, ଇଣ୍ଡିଆର ଟପ୍ 10 କାର୍ଟୁନିଷ୍ଟଙ୍କ କଥା ଯଦି କହିବା, ତା ଭିତରେ ଆପଣ ଟପ୍ 4ରେ ଅଛନ୍ତି। ସାର୍, କେମିତି ଅନୁଭବ ଦିଏ ଏଇଟା, କେମିତି ଫିଲ୍ କରାଏ?
ଆକ୍ଚୁଆଲି କିଛି ଅନୁଭବ ହୁଏନି, ଜଷ୍ଟ ଆମେ ଆମର this life, just ଆମେ ଆମର ଏକ୍ସପେରିମେଣ୍ଟ କରୁଛୁ, କାମ କରୁଛୁ। ତେଣୁ କିଏ ଫାଷ୍ଟ ରହିଲା, ସେକେଣ୍ଡ ରହିଲା, ଥାର୍ଡ଼ ରହିଲା କିମ୍ବା ଫୋର୍ଥ ରହିଲା, ସେ କିଛି ଭାବିବାକୁ ପଡ଼େନି।
ଆଚ୍ଛା।
ସେ ଲୋକମାନଙ୍କ ପପୁଲାରିଟି ଅନୁସାରେ, ମାନେ ଲୋକମାନେ ଯାହାକୁ ଭଲ ପାଉଛନ୍ତି ସେ ତାଙ୍କୁ ରଖିବେ, ସେଥିରେ ଆମର କିଛି କହିବାର ନାହିଁ। ଆମେ we have to do our work, we have to do our good work, appreciable work.
okay. ତ
ଲୋକମାନେ ପ୍ରଶଂସା କରିବେ କିମ୍ବା ମାନେ ସମାଲୋଚନା କରିବେ, that is different. କିନ୍ତୁ ଯଦି ଗୋଟିଏ କାର୍ଟୁନ୍ ମାନେ ଲୋକ ମୁହଁରେ ହସ ଫୁଟେଇଲା, ଦେଖିକି ହସିଲା, ଦ୍ୟାଟ୍ ସାର୍ଥକ ହେଇଗଲା, ଆମର ଶ୍ରମ ସାର୍ଥକ ହେଇଗଲା।
ସାର୍, ଆପଣଙ୍କୁ ଶେଷ ପ୍ରଶ୍ନ ଆଡ଼କୁ ପଚାରିବି। କାର୍ଟୁନଟା କେବଳ ଖବରକାଗଜରେ ସୀମିତ ନାହିଁ, ବର୍ତ୍ତମାନ ଯଦି ଦେଖିବା ଅଡ଼ିଓ ଭିଜୁଆଲର ଫର୍ମ ମଧ୍ୟ ଆସିଗଲାଣି। ତ ୟାକୁ ନେଇକି ସାର୍ ଚିନ୍ତା କରିଛନ୍ତି କି ଆଗକୁ ଅଡ଼ିଓ ଭିଜୁଆଲ ଫର୍ମରେ ମଧ୍ୟ ଆପଣଙ୍କ କାର୍ଟୁନ ଆସିବ ବା ଆସିବାକୁ ଯାଉଛି?
ଏବେ ଆଜିକାଲି ତ ନେଟ୍ରେ ଅଧିକାଂଶ କାର୍ଟୁନ୍ ସବୁ ମିଳିଯାଉଛି ପ୍ରାୟତଃ। ଅଡ଼ିଓ ଭିଜୁଆଲରେ ହଁ ଆସିପାରେ, ହୁଏତ ଆସିପାରେ। ବର୍ତ୍ତମାନ ଡିଜିଟାଲି ମଧ୍ୟ ହେଉଛି, ତାପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ମଧ୍ୟ କିଛିଟା କ୍ରିଏଟିଭିଟିକୁ କରାଯାଉଛି, କିନ୍ତୁ ସେଇଟା ପରମାନେଣ୍ଟ ନୁହେଁ। Nobody can beat human brain. ତେଣୁ ଅଡ଼ିଓ ଭିଜୁଆଲରେ ମଧ୍ୟ ଆସିବ ହୁଏତ ଅଛି।
ସାର୍, କିଛି ପ୍ଲାନିଂ କରିଛନ୍ତି କି ଆଗକୁ ଆପଣ ନିଜର ଅଡ଼ିଓ ଭିଜୁଆଲ ମଧ୍ୟ ବାହାର କରିବେ କି? କାରଣ ଏବେ ତ ଅନେକ ରିସର୍ଚ୍ଚ ଆକ୍ଟିଭିଟିଜ୍ ବା ରିସର୍ଚ୍ଚ କନକ୍ଲେଭରେ ଆପଣ ପାର୍ଟିସିପେଟ୍ କରୁଛନ୍ତି, ସମୟ ମଧ୍ୟ ସେଥିରେ ଦେଉଛନ୍ତି, କିନ୍ତୁ ଅଡ଼ିଓ ଭିଜୁଆଲ ଆଣିବାକୁ କିଛି ପ୍ଲାନିଂ ବା ଯୋଜନା ରଖିଛନ୍ତି କି?
ମୋର ଆକ୍ଚୁଆଲି ଗୋଟେ ୱେବସାଇଟ୍ ଅଛି, pareshcartoons.com। ତାପରେ କିଛିଟା ୟୁଟ୍ୟୁବରେ ମଧ୍ୟ କିଛିଟା ମାନେ artificial intelligence, it is a boon or bane, ତାପରେ କ୍ଲାଇମେଟ୍ ଚେଞ୍ଜ ଉପରେ, ଟବାକୋ କଣ୍ଟ୍ରୋଲ, ଡ୍ରଗ୍ ଯେଉଁ ଡି ଆଡ଼ିକ୍ସନ୍, ଡ୍ରଗ୍ସ ଏରାଡିକେସନ୍, ଏଇ ଯେଉଁଗୁଡ଼ାକ ବର୍ଣ୍ଣିଂ ସବଜେକ୍ଟ, ଯେଉଁ ୟୁଥ୍ ମାନଙ୍କର ଇଣ୍ଟରେଷ୍ଟ ରିଲେଟେଡ଼ ବା
okay. ହୁଁ ହୁଁ ଓକେ।
ସେଇ ଇସ୍ୟୁ ଗୁଡ଼ାକ I want to highlight. ତାରି ଉପରେ ମଧ୍ୟ କିଛିଟା ଆନିମେସନ୍ ଫିଲ୍ମ ମଧ୍ୟ ଏବଂ କିଛିଟା କାର୍ଟୁନ୍ ସମ୍ବଳିତ ଆନିମେସନ୍ ଫିଲ୍ମ ମଧ୍ୟ ମୁଁ କରୁଛି ମଧ୍ୟ, ଅଡ଼ିଓ ଭିଜୁଆଲ୍ସ ଆହୁରି ମଧ୍ୟ କରୁଛି, ଆହୁରି ମଧ୍ୟ ଆଗରେ ଆସିବ।
ଆଚ୍ଛା। ସାର୍, ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଯେମିତି ଆପଣ କହିଲେ କାର୍ଟୁନକୁ ନେଇକି, ନିଶ୍ଚିତ ଭାବେ ଗୋଟେ ପେପରରେ ଯେତେବେଳକୁ କାର୍ଟୁନ କ୍ୟାରେକ୍ଟର ବା କିଛି ମେସେଜ ଦେଉଛି, ସେଇଟା ସମସ୍ତଙ୍କ ମନକୁ ଛୁଉଁଛି ଏବଂ ସମସ୍ତେ ତାକୁ ଗ୍ରହଣ କରିପାରନ୍ତି। ଏଇ ଜିନିଷ ମଧ୍ୟ ଆପଣ ସ୍ପଷ୍ଟ ଭାବରେ କହିଛନ୍ତି, ସେ ଯେକୌଣସି ଦେଶର ହେଇଥାଉ ନା କାହିଁକି, କାର୍ଟୁନ ଦେଖିଲା ମାନେ ସବୁ ଜିନିଷ ସ୍ପଷ୍ଟ ହେଇଯାଏ। ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ।